ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମ ଭାରତରେ ଏମିତି ଏକ ମନ୍ଦିର ରହିଛି ଯେଉଁଠି ବିଗତ 900 ବର୍ଷରୁ ଜଣେ ଅଦ୍ଭୁତ ସନ୍ଥ ବସିକି ଅଛନ୍ତି। ଆପଣମାନେ ଯେବେ ମଧ୍ୟ ସେହି ମନ୍ଦିରକୁ ବୁଲିବାକୁ ଯିବେ, ତେବେ ଆପଣମାନେ ତାଙ୍କର ଦର୍ଶନ ନିଶ୍ଚୟ କରିପାରିବେ। କିନ୍ତୁ ହଁ, ଦୁର୍ଭାଗ୍ୟର କଥା ଏହା ଅଟେ କି ଆମ ଭାରତର ଅନେକ ଲୋକ ଏହି ମନ୍ଦିର ବିଷୟରେ ତ ଜାଣିଛନ୍ତି, କିନ୍ତୁ ସେମାନେ ଏହି ଅଦ୍ଭୁତ ଏବଂ ରହସ୍ୟମୟ ସନ୍ଥଙ୍କ ବିଷୟରେ ଜାଣିନାହାନ୍ତି କି ସେହି ସନ୍ଥ ବିଗତ 900 ବର୍ଷରୁ ହିଁ ଗୋଟିଏ ସ୍ଥାନରେ ବସିକି ରହିଛନ୍ତି। ଆଜ୍ଞା ହଁ, ଏହା ସମ୍ପୂର୍ଣ୍ଣ ସତ ଅଟେ। ତାହେଲେ କେଉଁଠି ଅଛି ଏହି ମନ୍ଦିର ଆଉ କିଏ ସେହି ସନ୍ଥ ଯିଏକି 900 ବର୍ଷ ଧରି ଏଠାରେ ବସିକି ଅଛନ୍ତି? ସାରା ଦୁନିଆରେ ଥିବା ହିନ୍ଦୁ ଧର୍ମର ଦେବୀ ଦେବତାଙ୍କ ମଧ୍ୟରେ ନିୟମିତ ପୂଜାର୍ଚ୍ଚନା କରାଯାଇଥାଏ। ଏହା ସହିତ ମଧ୍ୟ ଅନେକ ଜାଗାରେ ସଦ୍ଗୁରୁ, ଋଷି, ସନ୍ଥ, ମହାତ୍ମା ଆଦିଙ୍କର ସମାଧି ସ୍ଥଳର ମଧ୍ୟ ପୂଜାର୍ଚ୍ଚନା କରାଯାଏ। ଆଦି ଶଙ୍କରାଚାର୍ଯ୍ୟଙ୍କ ପରେ ଭାରତରେ ଯେଉଁ ମହାତ୍ମାମାନଙ୍କର ସର୍ବାଧିକ ମହତ୍ତ୍ୱ ଏବଂ ପ୍ରଭାବ ରହିଛି, ସେ ହେଉଛନ୍ତି ଆଚାର୍ଯ୍ୟ ରାମାନୁଜାଚାର୍ଯ୍ୟ। ସେ ଏପରି ଜଣେ ବୈଷ୍ଣବ ସନ୍ଥ ଥିଲେ ଯିଏ ଭକ୍ତି ଓ ପରମ୍ପରା ଉପରେ ଅନେକ ପ୍ରଭାବ ପକାଇଥିଲେ। ବୈଷ୍ଣବ ଆଚାର୍ଯ୍ୟଙ୍କ ପରମ୍ପରାରେ ହିଁ ରାମାନୁଜ ଥିଲେ, ଯାହାଙ୍କର ଶିଷ୍ୟ କବୀର ଦାସ ଏବଂ ଗୁରୁଦାସ ଥିଲେ। ରାମାନୁଚାର୍ଯ୍ୟଙ୍କର ଜନ୍ମ ଦକ୍ଷିଣ ଭାରତର ତାମିଲନାଡ଼ୁରେ ହେଇଥିଲା। ପିଲାଦିନେ କାଞ୍ଚି ଯାଇ ସେ ନିଜର ଗୁରୁଙ୍କ ପାଖରୁ ବେଦ ଶିକ୍ଷା ଗ୍ରହଣ କରିଲେ। ରାମାନୁଚାର୍ଯ୍ୟ ଅଲବାର ସନ୍ଥ ଯମୁନାଚାର୍ଯ୍ୟଙ୍କର ପ୍ରଧାନ ଶିଷ୍ୟ ଥିଲେ। ଗୁରୁଙ୍କର ଇଚ୍ଛା ଅନୁସାରେ ରାମାନୁଜଙ୍କ ପାଖରୁ ତିନି ଗୋଟି ବିଶେଷ ସଂକଳ୍ପ ସେ କରିଥିଲେ: ବ୍ରହ୍ମସୂତ୍ର, ବିଷ୍ଣୁ ସହସ୍ରନାମ ଏବଂ ଦିବ୍ୟ ପ୍ରବନ୍ଧମର ନିଷ୍ଠା। ସେ ଗୃହସ୍ଥ ଆଶ୍ରମ ତ୍ୟାଗ କରି ସନ୍ନ୍ୟାସୀର ଦୀକ୍ଷା ଗ୍ରହଣ କରିଥିଲେ। ରାମାନୁଚାର୍ଯ୍ୟ ମହୀଶୂରଠାରୁ ପଳେଇ ଆସି ଶାଳିଗ୍ରାମରେ ଆସିକି ରହିବାକୁ ଲାଗିଲେ। ସେ 12 ବର୍ଷ ପର୍ଯ୍ୟନ୍ତ ବୈଷ୍ଣବ ଧର୍ମର ପ୍ରଚାର କରିଥିଲେ। ଏହାପରେ ବୈଷ୍ଣବ ଧର୍ମର ପ୍ରଚାର ପୁରା ଭାରତ ବର୍ଷରେ ହିଁ ସେ ଭ୍ରମଣ କରିଲେ। ଏହାପରେ 120 ବର୍ଷର ଆୟୁ ପ୍ରାପ୍ତ କରି ସେ ବ୍ରହ୍ମରେ ଲୀନ ହୋଇଗଲେ। ସେ ବ୍ରହ୍ମସୂତ୍ରର ରଚନା କରିଥିଲେ। ତାଙ୍କର ଦୁଇ ଗୋଟି ଗ୍ରନ୍ଥ ଶ୍ରୀଭାଷ୍ୟମ ଏବଂ ବେଦାନ୍ତ ସଂଗ୍ରହମ ଥିଲା। ରାମାନୁଜାଚାରୀଙ୍କ ଅନୁସାରେ ଭକ୍ତିର ଅର୍ଥ ପୂଜାପାଠ, ଭଜନ କୀର୍ତ୍ତନ କରିବା ନୁହଁ, ବରଂ ଧ୍ୟାନ କରିବା ଏବଂ ଈଶ୍ୱରଙ୍କର ପ୍ରାର୍ଥନା କରିବା। ଆପଣମାନଙ୍କୁ ଜାଣିକି ଆଶ୍ଚର୍ଯ୍ୟ ଲାଗିବ କି ତାଙ୍କର ମୃତ୍ୟୁ ପରେ ତାଙ୍କର ଶରୀରର ଦାହ ସଂସ୍କାର କରାଯାଇନଥିଲା, ବରଂ ତାଙ୍କର ଶରୀରକୁ ମନ୍ଦିରରେ ହିଁ ସୁରକ୍ଷିତ ରଖାଯାଇଥିଲା। ଏବେ ତାହା କିପରି ହେଲା, ଆସନ୍ତୁ ସେ ସମ୍ପର୍କରେ ଜାଣିବା। ଦର୍ଶକ ବନ୍ଧୁ, ଗୁରୁ ରାମାନୁଜାଚାରୀ ମୃତ ଶରୀରକୁ ସୁରକ୍ଷିତ କରି ରଖିବା ପାଇଁ ଚନ୍ଦନର ଏକ ପେଷ୍ଟ ଏବଂ କେଶରର ପ୍ରଲେପ ଦିଆଯାଉଥିଲା। ଏଥିରେ କୌଣସି ପ୍ରକାରର ରାସାୟନିକ ଦ୍ରବ୍ୟ ମିଶାଯାଉନଥିଲା। ସେଇଠି ବର୍ଷରେ ଦୁଇଥର କେଶର ସହିତ କର୍ପୂର ମିଶ୍ରଣର ଏକ କୋଟ୍ ଶରୀର ଉପରେ ଲଗାଯାଏ। ଏହାଦ୍ୱାରା ଶରୀରର ରଙ୍ଗ ମାଟିଆ ଦେଖାଯାଏ। ଗୁରୁ ରାମାନୁଜାଚାରୀଙ୍କର ପ୍ରକୃତ ଶରୀର ତାଙ୍କର ମୂର୍ତ୍ତିର ପଛରେ ହିଁ ରଖାଯାଇଛି ଏବଂ ସବୁ ଭକ୍ତଙ୍କର ଦର୍ଶନ ପାଇଁ ଏହା ଖୋଲା ମଧ୍ୟ ଯାଇଛି। ତାଙ୍କ ଆଙ୍ଗୁଳିର ନଖକୁ ଦେଖିକି ହିଁ ଆପଣମାନେ ଜାଣିପାରିବେ କି ତାଙ୍କର ଶରୀର ପ୍ରକୃତ ଅଟେ ବା ଜୀବନ୍ତ ଅଟେ। ତାଙ୍କର ଶରୀରକୁ ଶ୍ରୀରଙ୍ଗ ମନ୍ଦିର ଭିତରେ ଦକ୍ଷିଣ ପଶ୍ଚିମ କୋଣରେ ହିଁ ରଖାଯାଇଛି। ତେବେ ବିଶ୍ୱାସ କରାଯାଏ କି ଏହି ଆଦେଶ ସ୍ୱୟଂ ଭଗବାନ ରଙ୍ଗନାଥମ ଦେଇଥିଲେ। ଏହା ଦେଶର ଏମିତି ଏକମାତ୍ର ମନ୍ଦିର ଅଟେ ଯାହା 100 ବର୍ଷ ଧରି ଜଣେ ଅଦ୍ଭୁତ ସନ୍ଥଙ୍କର ଶରୀରକୁ ଧାରଣ କରିକି ରଖିଛି। କିନ୍ତୁ କାହିଁକି ଶରୀରକୁ ସୁରକ୍ଷିତ କାହିଁକି ରଖାଯାଇଛି? ସାଧୁ ସନ୍ଥମାନଙ୍କର ବ୍ରହ୍ମଲୀନ ହେଲା ପରେ ବିଧିପୂର୍ବକ ତାଙ୍କର ଅନ୍ତିମ ସଂସ୍କାର କରାଯାଏ। କିନ୍ତୁ ଶ୍ରୀରଙ୍ଗମ ମନ୍ଦିରରେ ରାମାନୁଜାଚାରୀଙ୍କର ଶରୀରକୁ ସୁରକ୍ଷିତ ରଖିବାରେ ପ୍ରକୃତ କାରଣ କ'ଣ ଅଟେ? ତେବେ ଦର୍ଶକ ବନ୍ଧୁ, କାରଣ ଯାହା ବି ହେଉ, ଏକଥା ତ ନିଶ୍ଚିତ ଅଟେ କି ପ୍ରାଚୀନ ଭାରତର ଲୋକମାନେ ଶବକୁ ସୁରକ୍ଷିତ ରଖିବାର କଳା ଜାଣିଥିଲେ। ଆଉ ଏମିତି ମଧ୍ୟ ଆମେ ଅନୁମାନ କରିପାରିବା କି ଏମିତି ଆହୁରି ଅନେକ ମନ୍ଦିର ଥିବ ଯେଉଁଠି ପ୍ରାଚୀନ କାଳର ମହାତ୍ମା, ସାଧୁ ସନ୍ଥମାନଙ୍କର ଶରୀରକୁ ସୁରକ୍ଷିତ ରଖାଯାଇଥିବ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହିଭଳି ଭିଡ଼ିଓମାନ ଦେଖିବା ପାଇଁ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ସହିତ ଏହି ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।